ଶ୍ରାବଣରେ ତାପମାତ୍ରା 37 ଡିଗ୍ରୀ ସେଲସିୟସ। ଅସ୍ୱାଭାବିକ ଗରମ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଇତିମଧ୍ୟରେ ବର୍ଷାର ପ୍ରକୋପ ବି କମିଯାଇଛି। ଆଶ୍ୱସ୍ତିର ଖବର କିନ୍ତୁ ଆଉ ଏକ ଲଘୁଚାପ ଆସୁଛି ଆସନ୍ତା 13 ତାରିଖ ବେଳକୁ, ଯାହାକି ଓଡ଼ିଶା ଉପକୂଳରେ ଦାନା ବାନ୍ଧିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ ବୋଲି ଆଶା କରାଯାଉଛି। 20 ତାରିଖ ବେଳକୁ ପୁଣି ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହୋଇପାରେ। ରାଜ୍ୟରେ ବର୍ତ୍ତମାନ କାଁ ଭାଁ ବର୍ଷା ହେଉଛି, ଖରା ବଢ଼ିଛି, ବର୍ଷା ଅଚାନକ ହେଉଛି, ପୁଣି ଛାଡ଼ିଯାଉଛି। ବାତାବରଣ ଥଣ୍ଡା ପଡ଼ୁନାହିଁ। ଗତକାଲି ପାରଳାଖେମୁଣ୍ଡିର ତାପମାତ୍ରା 37 ଡିଗ୍ରୀ, ବୌଦ୍ଧ 36.8 ଡିଗ୍ରୀ, ଟିଟଲାଗଡ଼ରେ 36.5, ପୁରୀରେ 35.3, ସମ୍ବଲପୁରରେ 35.2, ଛତ୍ରପୁରରେ 35, ଭବାନୀପାଟଣାରେ 34.8, ଭୁବନେଶ୍ୱରରେ 34.4, ଗୋପାଳପୁରରେ 34.4, ହୀରାକୁଦରେ 34.1 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଅଧିକାଂଶ ସ୍ଥାନରେ ପାରଦ 33 ଡିଗ୍ରୀ ପାର କରିଥିଲା। ଆର୍ଦ୍ରତା ପରିମାଣ ସକାଳେ 80ରୁ 90% ଥିବାବେଳେ ଅପରାହ୍ନରେ 70ରୁ 90% ଭିତରେ ରହୁଛି। ଫଳରେ ପ୍ରବଳ ଗୁଳୁଗୁଳି ଅନୁଭବ ହେଉଛି।